ଆଜି ଆମେ ମହାକୁମ୍ଭ ସହିତ ଜଡ଼ିତ କିଛି ରୋଚକ ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରହିଛି ଆଇଆଇଟି ବାବା ରାତି ଅଧିଆ ସେ ବିଦା ହୋଇଛନ୍ତି। ତାପରେ ପ୍ରତ୍ୟହ 1 ଲକ୍ଷଙ୍କୁ ଭୋଜନ ପ୍ରସ୍ତୁତ କରି ବଣ୍ଟନ କରୁଛନ୍ତି ଇସ୍କନ। ତାପରେ ପରବର୍ତ୍ତୀ ହେଉଛି ଏ ଯେଉଁ କୁମ୍ଭରେ ଚର୍ଚ୍ଚାରେ ଗୋଲ୍ଡେନ ବାବା ଏବଂ ଚାୟୱାଲା ବାବା। ତାପରେ ମହାକୁମ୍ଭରେ ସ୍ନାନ କଲେଣି ରାଜନାଥ। ଏତିକି। ପ୍ରଥମେ ଆମେ ଦେଖିବା ଆଇଆଇଟି ବାବା, ସେ କାହିଁକି ରାତି ଅଧିଆ ବିଦା ନେଲେ। ଆମର ମହାକୁମ୍ଭରେ ତ ଅଧିକ ଚର୍ଚ୍ଚିତ ଥିଲେ। ମାନେ ଚଳିତ ମହାକୁମ୍ଭରେ ବିଭିନ୍ନ ଯେଉଁ ନାମଧାରୀ ବାବା, ସେମାନେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେଣୁ ମହାକୁମ୍ଭକୁ ଆସୁଥିବା ଲକ୍ଷାଧିକ ଭକ୍ତ ସେମାନେ ସଙ୍ଗମରେ ବୁଡ଼ ପକାଇ ଏଭଳି ବାବାଙ୍କର ଦର୍ଶନ ପାଇବାକୁ ସେମାନେ ବ୍ୟାକୁଳ ହେଉଥିବା ଲକ୍ଷ୍ୟ କରାଯାଉଛି। ତାପରେ ତେବେ ଯେଉଁ ଶ୍ରଦ୍ଧାଳୁଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ଯେଉଁ ଆଇଆଇଟି ବାବା, ଯିଏକି ଇଞ୍ଜିନିୟର ବାବା, ସେ ଯେଉଁ ବାବାଙ୍କୁ ଇତିମଧ୍ୟରେ ମହାକୁମ୍ଭରେ ଆଉ ଦେଖିବାକୁ ମିଳୁନାହିଁ। ତାଙ୍କୁ ରାତି ଅଧିଆ ବିଦା କରାଯାଇଛି ବୋଲି ଚର୍ଚ୍ଚା ଚାଲିଛି। ବମ୍ବେ ଆଇଆଇଟିରୁ ସେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ଅଭୟ ସିଂ ହିଁ ସେ ଆଇଆଇଟି ବାବା ବା ଇଞ୍ଜିନିୟରିଂ ବାବା ଭାବେ ପରିଚିତ ଲାଭ କରିଛନ୍ତି। ସେ ସାଧୁ ହେଉଛନ୍ତି, ସେ ହେଉଛନ୍ତି ଜୁନା ଆଖଡ଼ାର ସାଧୁ ଏବଂ ଆଇଆଇଟି ବାବାଙ୍କର ଉପସ୍ଥିତି ଯୋଗୁଁ ଏ ଯେଉଁ ଜୁନା ଆଖଡ଼ା ସାଧୁଙ୍କ ଆଶ୍ରମରେ ଶ୍ରଦ୍ଧାଳୁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ଅସମ୍ଭବ ଭିଡ଼ ହେବାରେ ଲାଗିଛି। ଫଳରେ ଅନ୍ୟ ସାଧୁଙ୍କର ତପସ୍ୟା ଏବଂ ଏକାଗ୍ରତା ଭଙ୍ଗ ହେଉଛି ବୋଲି ଜୁନା ଆଖଡ଼ାର ଜଣେ ସାଧୁ କହିଛନ୍ତି। ତେଣୁ ଏଇ ଯେଉଁ ଆଇଆଇଟି ବାବାଙ୍କୁ ମହାକୁମ୍ଭ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଶୁକ୍ରବାର ରାତିରେ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଆଇଆଇଟି ବାବା କହିଛନ୍ତି ଯେ ମୁଁ ଅଧିକ ଲୋକପ୍ରିୟତା ଅର୍ଜନ କରୁଥିବାରୁ ଏହା ସାଧୁଙ୍କର ଦୃଷ୍ଟିକଟୁ ହେଉଛି, ତେଣୁ ଆଶ୍ରମ ଛାଡ଼ି ଚାଲିଯିବାକୁ ସେମାନେ ତାଙ୍କୁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ପରବର୍ତ୍ତୀ ଦେଖିବା ଚର୍ଚ୍ଚାର ବିଷୟ, ପ୍ରତ୍ୟହ 1 ଲକ୍ଷଙ୍କର ଭୋଜନ ପ୍ରସ୍ତୁତ କରୁଛି ଇସ୍କନ। ଆମର ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କର ଯେଉଁ ସୁବିଧା ନିମନ୍ତେ ଅଦାନୀ ଗ୍ରୁପ୍ ସହାୟତାରେ ଇସ୍କନ ସଂସ୍ଥା ତରଫରୁ ପ୍ରତ୍ୟେକ 1 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ, ପ୍ରତ୍ୟହ 1 ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ହର୍ଷବର୍ଦ୍ଧନ ମାର୍ଗରେ ଏଇ ଯେଉଁ ଇସ୍କନ ଥିବା ଯେଉଁ ଇସ୍କନ ଏ ସ୍ୱତନ୍ତ୍ର ଭାବରେ ସେଇଠାରେ ମଧ୍ୟ ତାଙ୍କର ଯେଉଁ ଭୋଜନାଳୟ ପ୍ରସ୍ତୁତ କରିଛନ୍ତି ଏବଂ 30ରୁ 25 ହଜାର ମିଲ୍ ପ୍ରସ୍ତୁତ କରାଯାଉଛି ଏବଂ ଦିନକରେ ଏଭଳି ମିଲ୍ ସଂଖ୍ୟା 1 ଲକ୍ଷ ଅତିକ୍ରମ କରୁଛି ବୋଲି କୁହାଯାଇଛି। ସେ ଯେଉଁ ଖାଦ୍ୟ ଥାଳିରେ ଭାତ, ରୁଟି, ରାଜମା, ଛୋଲେ ତରକାରୀ, ହାଲୁଆ କିମ୍ବା ବୁନ୍ଦିଆ ପରସା ଯାଉଛି। କାଠ ଏବଂ ଗୋବରରୁ ତିଆରି ଘଷି ନିଆଁରେ ଖାଦ୍ୟ ରନ୍ଧାଯାଉଥିବାରୁ ଏହା ସୁସ୍ୱାଦୁ ହୋଇପାରୁଛି ବୋଲି ଇସ୍କନ ମୁଖପାତ୍ର କହିଛନ୍ତି। ରୋଷେଇଶାଳାରେ ପ୍ରସ୍ତୁତ ହେବା ପରେ ଏହି ଖାଦ୍ୟକୁ ଶତାଧିକ ଗାଡ଼ିରେ ମହାକୁମ୍ଭ ସ୍ଥଳକୁ ନିଆଯାଇ ଶ୍ରଦ୍ଧାଳୁଙ୍କୁ ପରସାଯାଉଛି, ଯେଉଁଥିପାଇଁ 50,000 କର୍ମଚାରୀ ସେମାନେ ନିୟୋଜିତ ଅଛନ୍ତି ଏବଂ ଆଦାନୀ ଗ୍ରୁପର ଉଚ୍ଚପଦସ୍ଥ ଅଧିକାରୀମାନେ ମହାକୁମ୍ଭକୁ ଆସି ବ୍ୟକ୍ତିଗତ ଭାବେ ଏହି କାର୍ଯ୍ୟରେ ନିଜକୁ ସାମିଲ କରିଥିବା ମଧ୍ୟ ଲକ୍ଷ୍ୟ କରାଯାଉଛି। ଏଥର ଦେଖିବା ମହାକୁମ୍ଭରେ ଚର୍ଚ୍ଚାରେ ଗୋଲ୍ଡେନ ବାବା ଏବଂ ଚାଇୱାଲା ବାବା, ତାଙ୍କ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରାଯାଇଛି। ଆହୁରି ଅଧିକ ଆମେ ଜାଣିବା ସେଇ ଯେଉଁ ଦୁଇ ବାବାଙ୍କ ସମ୍ପର୍କରେ, ଗୋଲ୍ଡେନ ବାବା ଏବଂ ଚାଇୱାଲା ବାବା। ମହାକୁମ୍ଭରେ ପୂର୍ବରୁ ଆଇଆଇଟି ବାବା, ମସ୍କୁଲାର ବାବାଙ୍କ ଏବଂ ଏମାନେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆକର୍ଷଣ ସୃଷ୍ଟି କରିଥିବା ବେଳେ ଏବେ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ଗୋଲ୍ଡେନ ବାବା ଏବଂ ଚାଇୱାଲା ବାବା। ଗୋଲ୍ଡେନ ବାବାଙ୍କର ପ୍ରକୃତ ନାମ ହେଉଛି ଏସ୍ କେ ନାରାୟଣ ଗିରିଜୀ ମହାରାଜ, ଯିଏ ମୁଖ୍ୟତଃ କେରଳରୁ ଆସିଛନ୍ତି। ସେ କେରଳରୁ ଆସିଛନ୍ତି। ବର୍ତ୍ତମାନ ସେ ଦିଲ୍ଲୀରେ ଯେଉଁ ରହୁଥିବା ସହିତ, ଦିଲ୍ଲୀରେ ରହିବା ସହିତ ନିରଞ୍ଜନୀ ଆଖଡ଼ା ସହିତ ସେ ମଧ୍ୟ ଜଡ଼ିତ ଅଛନ୍ତି। କିନ୍ତୁ ସେ ମହାକୁମ୍ଭର ସବୁଠୁ ଦାମୀ ବାବା ଭାବେ ପରିଚିତ ଲାଭ କରିଛନ୍ତି ଏବଂ ସେ ନିଜ ଶରୀରରେ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଧାରଣ କରି ସେ ଅଧିକ ଚର୍ଚ୍ଚିତ ହୋଇପଡ଼ିଛନ୍ତି। ଏଥିପାଇଁ ସେ ଗୋଲ୍ଡେନ ବାବା ନାମରେ ବିଭିନ୍ନ ସୋସିଆଲ ମିଡ଼ିଆରେ ସେ ଭାଇରାଲ ହୋଇଛନ୍ତି ଏବଂ ସେ ପ୍ରାୟ 4 କିଲୋଗ୍ରାମ ଓଜନର ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଥିବା ବେଳେ ଏହାର ମୂଲ୍ୟ ପାଖାପାଖି 6 କୋଟି ଟଙ୍କା ହେବ। ଏବଂ ବାବା ପ୍ରତ୍ୟେକ ଅଙ୍ଗରେ ଭିନ୍ନ ଭିନ୍ନ ଧରଣର ଅଳଙ୍କାର ତାଙ୍କର ଧାରଣ କରିଥିଲା ବେଳେ ଏହାର ଚମକ ଶ୍ରଦ୍ଧାଳୁମାନଙ୍କୁ ବେଶ ଆକର୍ଷିତ କରିଛି। ହାତରେ ସୁନା ମୁଦି, କଙ୍କଣ, ଘଣ୍ଟା ଏବଂ ସୁନା ଏବଂ ଏକ ସୁନାର ବାଡ଼ି ମଧ୍ୟ ରହିଛି। ବାଡ଼ିରେ ବାଗଦେବୀଙ୍କର ଲକେଟ୍ ମଧ୍ୟ ରହିଛି। ସେ ଯେଉଁ ବିଭିନ୍ନ ଦେବଦେବୀଙ୍କର ଲକେଟ୍ ରହିଛି ସେ ବାଡ଼ିରେ। ଏବଂ 67 ବର୍ଷୀୟ ଗୋଲ୍ଡେନ ବାବା ରବୀନ୍ଦ୍ରପୁରୀ ମହାରାଜଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ନିରଞ୍ଜନୀ ଆଖଡ଼ା ସହିତ ଜଡ଼ିତ ଅଛନ୍ତି ଏବଂ ସେ ଶିକ୍ଷା କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି। ଧର୍ମ ଏବଂ ଶିକ୍ଷାକୁ ନେଇ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିହେବ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଏଇ ଯେଉଁ ଗୋଲ୍ଡେନ ବାବାଙ୍କ ଭଳି ଚାଇୱାଲା ବାବା ଭାବେ ପରିଚିତ ଆଉ ଜଣେ ବାବା ମଧ୍ୟ ମହାକୁମ୍ଭରେ ବେଶ ଚର୍ଚ୍ଚାରେ ରହିଛନ୍ତି। ଏଇ ଯେଉଁ ଚାଇୱାଲା ବାବାଙ୍କର ଅସଲି ନାମ ହେଉଛି ଦିନେଶ୍ୱର ବ୍ରହ୍ମଚାରୀ। ସେ ହେଉଛନ୍ତି ଦିନେଶ୍ୱର ବ୍ରହ୍ମଚାରୀ ଏବଂ ସେ ନୀରବ ବାବା ଭାବରେ ମଧ୍ୟ ପରିଚିତ।
ଏବଂ ଦିନେଶ ସ୍ୱରୂପ ମହାରାଜ ଏକଦା ଚା ବିକ୍ରି କରୁଥିଲା ବେଳେ ଦିନକୁ କେବଳ 10 କପ୍ ଚା ସେ ଚା ପିଇ ସେ ଜୀବନ ଧାରଣ କରିଥାନ୍ତି ଏବଂ କୌଣସି ସମୟରେ ସେ କିଛି କଠିନ ଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ସଦାସର୍ବଦା ନୀରବ ରହୁଥିବାରୁ ତାଙ୍କୁ ସାଇଲେନ୍ସ ବାବା ମଧ୍ୟ କୁହାଯାଏ। ତେବେ ସବୁଠୁ ବଡ଼ କଥା ହେଲା, ସେ ବିଗତ 40 ବର୍ଷ ଧରି ସେ IAS ଆଶାୟୀଙ୍କୁ ଦିଗ୍ଦର୍ଶନ ମଧ୍ୟ ଦେଇ ଆସୁଛନ୍ତି ଏବଂ ସେ କଥା କହୁନଥିଲେ ମଧ୍ୟ ନିଜର ଭାବ ପ୍ରକାଶ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାର୍ଥୀଙ୍କୁ ନାନା ଦିଗରେ ମଧ୍ୟ ସେ ସଫଳତା ହାସଲ ପାଇଁ ପ୍ରେରଣା ଦେଇଥାନ୍ତି।